ଦର୍ଶକ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ଯେନ୍ଟା କହେବେ ନାଇଁ ହୁଏ ଆନ୍ ଭିନ୍, ସେଟା ହେଉଛେ ସମ୍ବଲପୁରି ଦିନ୍। ପଶ୍ଚିମ ଓଡ଼ିଶାର ସ୍କୁଲ କଲେଜ ଆରୁ ଭିନ୍ ଭିନ୍ ଠାନେ ସମ୍ବଲପୁରି ଦିନ୍ ଉସତ ଆନନ୍ଦ ହେଇକରି ମନାଯାଉଛି। ଉଦାହରଣ ହିସାବେ ଦେଖ୍ମା, ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଲୀପାଲି ଜଗବନ୍ଧୁ ଦାସ ମହିଳା କଲେଜ +2 ଆରୁ ଡିଗ୍ରୀ ଠାନେ ପାଳନ କରାଯାଇଛି। +2 କଲେଜ ଠାନେ ରେମ୍ ଶୋରେ ସମ୍ବଲପୁରୀ କପଟା ପିନ୍ଧିଥିବାର ବେଲକେ ଡିଗ୍ରୀ ଠାନେ ପ୍ରିନ୍ସିପାଲ ପଦ୍ମିନୀ ଦାସଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ ବରପାଲିର ପହଲା ମେହେଜି ଟୁକେଲ ମାଟ୍ରିକ ଆରୁ ଆଘର ମାଷ୍ଟରିଆନ ଶ୍ରୀମତୀ ସୁଲୋଚନା ରାଉତ, ସମ୍ମାନିତ କୁନୁଆ ଭାବେ ସମ୍ବଲପୁରୀ ଭାଗବତ ଗୀତାର ମହାପ୍ରବଚକ ରକ୍ଷାକାରୀ ବିଶି, ଲେଖକ ମନୋରଞ୍ଜନ ମେହେର, କୋଶଲ ଟାଇମ୍ର ମୂର୍ଦ୍ଧନୀ ସଞ୍ଜୀବ ମହାପାତ୍ର ଆରୁ କଲେଜର ଜୀବନଦାତା ଅନ୍ତର୍ଯାମୀ ପଣ୍ଡା ଯୋଗ ଦେଇକରି ଖୁଆ ପିଆ, ପିନ୍ଧା ଉଢ଼ା, ଚାଲିଚଳନ, ଆଚାର ବ୍ୟବହାର, କଳା ସାହିତ୍ୟ ସଂସ୍କୃତିର ଗୁଟେ ବଡ଼ ଭାରି ଉଲଗୁଲାନ ଏ ସମ୍ବଲପୁରି ଦିନ ବୋଲି କହିଛନ୍। ଲେକ୍ଚର ଯତୀନ୍ଦ୍ର ସାହୁ ସଭାର ଭାର ସମ୍ଭଲେଇଥିବାର ବେଲକେ ଅଧ୍ୟାପିକା ଅଙ୍କିତା ବାବୁ ସ୍ୱାଗତ ଭାଷଣ ଦେଇଛନ୍। ଅଧ୍ୟାପିକା ଜ୍ୟୋତି ସାହୁ ଚିହ୍ନାର ଜନାର କରିଥିବାର ବେଲକେ ସଭାର ଉଦ୍ଦେଶ୍ୟ କହିଛନ୍ ଅଧ୍ୟାପିକା ନୀଲିମା ନାୟକ। ରିଙ୍କି ବାରିକ ଆର୍ ଜ୍ୟୋତି ସାହୁ ସାଂସ୍କୃତିକ କାର୍ଯ୍ୟକ୍ରମକେ ସମ୍ଭଲେଇଥିବାର ବେଲକେ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍ ବାରିକ। କଲେଜ ପଢ଼ା ଟୁକେଲ ଠାନୁ ସବୁ କର୍ମଚାରୀମାନେ ଇ କାର୍ଯ୍ୟକ୍ରମକେ ସହଯୋଗ କରିଛନ୍।
ଆମର ଭାଷାଟା ମଧୁର, ଭାବ ବିନୋଦୀ ଆମର ମହକି ଦିଆ। ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ। ଇ ମାଟି ଦିନେ ଜନମ ହେଇଥିଲା କବି ଗଙ୍ଗାଧର, କବି ଗଙ୍ଗାଧର। ଦେଶ ଲାଗି ବଲି ଜୀବନ ଦେଇଗଲା ବୀର ସୁରେନ୍ଦର, ବୀର ସୁରେନ୍ଦର। ହୀରାକୁଦେ ଆମର ଜଳମଲ ହେଇ ଜଲୁଛି ବିଜୁଳି ବତୀ, ବିଜୁଳି ବତୀ। ଜିତେନ୍ଦା ପରେ ନାଁ ରଖିଦେଲା ଗାଈ ରଙ୍ଗବତୀ, ଗାଈ ରଙ୍ଗବତୀ। ଆମର ଗୀତଟା ସୁରିଲା, ଆମର ନାଚଟା ରଙ୍ଗିଲା, ଆମର ଗୀତଟା ସୁରିଲା, ଆମର ନାଚଟା ରଙ୍ଗିଲା। ଦୁନିଆ ଯେ ଆମର ଗୀତ ସୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ।
ମଞ୍ଚକେ ଆସବେ। ବିଶିକୁ ମଞ୍ଚାକେ ଡାକୁଛେ।
ମା ସମଲେଇ ପାଖେ ସୁଖ ଦୁଃଖ ଗୁହାରିବାର ଲାଗି ଗୋଟେ ଗୀତଟେ ନେଇକରି ଆସୁଛନ୍ ଆମର ଇ କଲେଜର ପଢ଼ା ଟୁକେଲ ମାନେ। ତାହାକୁ ଇ ମଚାନକେ ମୁଇଁ ଅନୁରୋଧ କରୁଛେ।
ସମ୍ବଲପୁରୀ ହେତୁ କିଏ ହେବା ସରି ଆଉ କିଏ ହେବା ସରି। ଜୟ ମା ସମଲେଇ, ଜୟ ସମ୍ବଲପୁରୀ ଭାଷା, କଳା ଆର୍ ସଂସ୍କୃତି। ମୁଇଁ ନୀଲିମା ନାୟକ, ଇତିହାସ ସମ୍ବଲପୁରୀକେ ଆଗକେ ନେଇଛନ୍। ଆମର୍ ଭାଷା ମହାମିଠା, ଇ ମାଟିର୍ ଦେନ୍ ଆଏ। ଦେନ୍ କେ ଯେ ନିଜର ଲେଖନୀନୁ ସଜେଇ କରି ସାମ୍ବିଧାନିକ ମାନ୍ୟତା ଦେବାର ଲାଗି ଲଢ଼େଇ କରିଥିଲେ, ସେ ହେଉଛନ୍ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର। ତାହାକୁ ମନେ ପକାବା।
କବିତା କବି ନିଜେ ବି ଜଣେ କବିତ୍ରୀ ବହୁତ ଗୁଡ଼ାଏ ଲେଖିଛନ୍। ଆଉ ଭିକ୍ଟୋରିଆ ମେମୋରିଆଲ ସେତିକିରେ ପୁରା ଓଡ଼ିଶାନୁ ମୁଟେ ନାଇଁ ଥାଇ, କେହେ ନାଇଁ ପାଉଥାଇ। ଆଉ ଆମର ବରପାଲି ଜଣେ ଝିଟେ ମୁଇଁ ତ ବଲସି କିନି ସମଲେଇ ମା ପୁରା ନିଜେ ସ୍ୱୟଂ ସମଲେଇ ମା ଆନକେ ବାଗିର୍ ଲାଗ୍ସି।
ସମ୍ବଲପୁରୀ ଖାଦ୍ୟ ଖାଇବା, ସମ୍ବଲପୁରୀ ଗୀତ ଗାଇବା, ସମ୍ବଲପୁରୀ କଥା କହିବା, ଏଇଭଳି ଧରାଯାଏ, କରାଯାଏ। କିନ୍ତୁ ଏଇ ଟିକେ ପୂର୍ବରୁ କେତେ ଚମତ୍କାର ସୁନ୍ଦର ସୁଲଳିତ କଣ୍ଠରେ ଭଉଣୀମାନେ ଗୀତ ଗାଉଥିଲେ ସମ୍ବଲପୁରୀ ଭାଷାରେ। ସେଠି ଗଙ୍ଗାଧରଙ୍କର ବିଷୟ ଆସୁଥିଲା, କବି କୃଷ୍ଣ।
ମୁଖିଆ କୁମାର ସମସ୍ତେ ସମ୍ବଲପୁରୀ ଗେଟଅପ୍ରେ ଗୋଟେ ଜାଗାରେ ବସିପାରୁଛୁଁ, ଭାଷାର ଆମର ଆଦାନ ପ୍ରଦାନ କରିପାରୁଛୁଁ, ସେଟା ଗୋଟେ ବଡ଼ ଖୁସି କଥା। ଆଉ ଆମର ସମ୍ବଲପୁରୀ ଡ୍ରେସଟା ଯେତିକି ସୁନ୍ଦର, ଖାଇବାର ଜିନିଷ ମାନେ ମିଲେ ହେତେ ବଢ଼ିଆ। ବୋଇଲେ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଆମର ଇ ଯେନ୍ ଚାଉମିନ ଇଟା ସେଟା ମାନେ ଅଛି ଯେନ୍ ଏଇଟା ଛାଡ଼ିକିରି ଆମର ବାସି ପଖାଲ ପିଠା ଏଇଟାକେ ସମସ୍ତେ ଖାମା।
ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ କ୍ଷେତ୍ରରେ ଯେନ୍ ଅର୍ଥ ବାଧକ ସୃଷ୍ଟି ହଉଛେ, ସେ ଅର୍ଥ ବାଧକ ସୃଷ୍ଟି ନାଇଁ ହେବାର୍ ଲାଗି ବୋଲିକିରି ଯେନ୍ ଯୋଜନା ଗୁଡ଼ାକ ଅଛେ, ସେଥିରୁ ମୁଇଁ ଦୁଇ ତିନିଟା ମୁଇଁ ତୁମକୁ କହୁଛେ। ଆଉ ସ୍କୁଲର ଅଧ୍ୟକ୍ଷା ମହୋଦୟଙ୍କୁ ମଧ୍ୟ ଏ ନମ୍ବର ଗୁଡ଼ାକ ଦେଇଦେବି, ସୋ that ତମର ଶିକ୍ଷାଦାନ କ୍ଷେତ୍ରରେ ଯଦି କିଛି ପଇସା ବାଧକ ସୃଷ୍ଟି ହେବା ବୋଲେ ଅଧ୍ୟକ୍ଷା ମହୋଦୟ।
ଯେ ଏଇଠୁ ଖାଲି ସେ କୁସେର ଖାଇଲେ ବୁନୁ ଟିକି ତକ ଯେନ୍ତା କୁସେର ଖାଇଛ କି ନାଇଁ? ଘିନି କରି ଖାଉଥିବ। ଆଜକାଲ କେନ୍ତା ତୁମର ବୁଢ଼ା ମାନେ କରୁଛନ୍ ଯେ ଖାଇବ। କୁସେର ମୂଳ ଶେଷ ତକ୍ ଯାହିଁ ଖାଇବ ମଧୁର। ସେନ୍ତା ଆମର ସମ୍ବଲପୁରୀ ଭାଷା ଯେନ୍ତା କହିଲେ ବି ମଧୁର ଏବଂ ଭାବ ସେ ମଧୁର ଭାବ ପୂରି କରି ରହିଛି। ତ ହେଲେ କାଶୀ ଦୟା ଘକରେ ଛନ୍ତିଦେନି ଭାଇରେ ହୁଲୁରି ଯେ ପଡ଼ିଯିବା ଯେ ଦେଖିନେବ ଯାତ୍ରା ହଉଛେ। ଏଇଟା ଥିଲା ଆମର ସମ୍ବଲପୁରୀ ଭାଷା, କେଡ଼େ ମହନୀୟ ଭାଷା।
500 ପିଲା ଭିତରେ ଗୁଟେ ଟୁକେଲ ପଢ଼ୁଥିଲୁ। ଆଜ୍ ନାରୀ ଶିକ୍ଷାର ଉନ୍ନତି ଇ ମହିଳା ମହାବିଦ୍ୟାଳୟରୁ ଜଣା ପଡୁଛେ। ବୁଝିପାରୁଛ କି ଛୁଆମାନେ? ଏ ମୋ କଥା ଶୁଭୁଛେ?
ଆଜ୍ଞାଙ୍କର ଜନ୍ମଦିନ ଆଉ ଇ ଜନ୍ମଦିନ ନୁହେଁ ଆମେ ପାଳନ କରୁଛୁ ସମ୍ବଲପୁରି ଦିନ୍। ପିନ୍ଧୁଛୁ ସବେ ସମ୍ବଲପୁରୀ, କହୁଛୁ କଥା ସବେ ସମ୍ବଲପୁରୀ। ଇନ ଜଣା ପଡୁଛେ ଯେ ସମ୍ବଲପୁରୀ ମହକଟା କେତେ ଅଛି। ଦେଶ ବିଦେଶ ଥି ଆମର ଇ ସମ୍ବଲପୁରୀ ଭାଷାଟା ଏନ୍ତା ଗୋଟେ ଚମକ ସୃଷ୍ଟି କରିଛେ, ଯେନ୍ଟା କି ଯୁଗ ଯୁଗ ଲାଗି କଥା ରଖିଯିବା ବାଗି ଲାଗୁଛେ।
ଦେବୀ ମା, ମା ଗୋ ମୋର ସମଲେଇ ମା, ମା ଗୋ ମୋର ଇଷ୍ଟ ଦେବୀ ମା, ତୁଇ ସେ ତଲେ ଉଭା ହେଲୁ ସମଲେଇ ନାମେ, ଧନ କଲୁ ମାଟିକେ ରହେ ସମ୍ବଲପୁର ଠାମେ, ତୁଇ ସେ ତଲେ ଉଭା ହେଲୁ ସମଲେଇ ନାମେ, ଧନ କଲୁ ମାଟି।
ଇଟା ହଉଛି ଆମର ସମ୍ବଲପୁରୀ ଆଉ ରଙ୍ଗବତୀ ଗୀତକେ ନେଇକରି ଆସୁଛନ୍ ମୌସୁମୀ ଆଣ୍ଡ ମନୀଷା। ଏ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ।
ଲାଗୁଛେ ଶିଖବାର୍ ଲାଗି ଆଉ କହେବାର୍ ଲାଗି, ସେଟା ମୁଇଁ ମହକେଇ ଆସୁଛନ୍ ଇତିଶ୍ରୀ ତାକର ଗୀତକେ ନେଇକରି।
ମହକିଆ ଫୁଲରେ ସଜନୀ, ଚହ ଚହ ମଲି ଫୁଲରେ ସଜନୀ, ଗୁନ୍ଥି ରଖିଛେ ଯତନେ ଭକ୍ତି ଭାବେ ତ ମୌନି ମାକେ ପିନ୍ଧାମି ବୋଲି, ଗୁନ୍ଥି ରଖିଛେ ଯତନେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।